ଇଚ୍ଛା ଥିଲେ ସବୁକିଛି ସମ୍ଭବ ହୋଇଥାଏ, ଆଉ ସେହି ଇଚ୍ଛାକୁ ସମ୍ଭବ କରିପାରିଛନ୍ତି ବଲାଙ୍ଗୀର ମାଟିର ସୁଯୋଗ୍ୟ ସନ୍ତାନ ବବଲୁ ମିଶ୍ର। ବବଲୁ ବଲାଙ୍ଗୀର ସହରରେ ରହୁଥିବା ବେଳେ ତାଙ୍କୁ 7 ମାସ ହେଲା ବେଳକୁ ପୋଲିଓ ହୋଇଯାଇଥିଲା। ଆଉ ସେହି ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ବବଲୁଙ୍କ ଦୁଇ ଗୋଡ଼ ଆଉ ଭଲ ଭାବରେ କାମ କରିପାରିନଥିଲା। କିନ୍ତୁ ବବଲୁଙ୍କ ଗୋଡ଼ ସିନେ କାମ କରିପାରିଲାନି, କାମ କଲା ତାଙ୍କ ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ। ଏହି ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ଆଜି ବବଲୁ ନ୍ୟାସନାଲ୍ ସ୍ପୋର୍ଟସ୍ ଫେଡେରେସନ୍ ଏବଂ ପାୱାର ଲିଫ୍ଟିଂ ଫେଡେରେସନ୍ ତରଫରୁ ଆୟୋଜିତ ରାଜ୍ୟସ୍ତରୀୟ ପାୱାର ଲିଫ୍ଟିଂ ପ୍ରତିଯୋଗିତାରେ ଭାଗ ନେଇ ଚାମ୍ପିୟନ ହୋଇଛନ୍ତି ଓ ସ୍ୱର୍ଣ୍ଣ ପଦକ ହାତେଇଛନ୍ତି। ଏଥିପାଇଁ ବବଲୁଙ୍କୁ ବିଭିନ୍ନ ମହଲରେ ଶୁଭେଚ୍ଛା ଜଣାଯାଇ ପ୍ରଶଂସା କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ମୁଁ ଭିନ୍ନକ୍ଷମ ହୋଇଥାଇପାରେ, କିନ୍ତୁ ମୋ କଠିନ ପରିଶ୍ରମ ପାଇଁ ଖାଲି ରାଜ୍ୟରେ ନୁହେଁ, ଦେଶ ବିଦେଶରେ ମଧ୍ୟ ପହଞ୍ଚି ପାରିବା ସହ ବଲାଙ୍ଗୀର ଜିଲ୍ଲାର ନାମ ରୋଶନ କରିବି ବୋଲି ବବଲୁ କହିଛନ୍ତି। ତେବେ ବବଲୁଙ୍କ ପରିଶ୍ରମ କେମିତି ଥିଲା ଓ ସଫଳତା ପାଇବା ପରେ ସେ କେତେ ଖୁସି ଅଛନ୍ତି, ସେ ବିଷୟକୁ ନେଇକି ବବଲୁଙ୍କ ମୁହଁରୁ କିଛି କଥା ଶୁଣିବା ଆସନ୍ତୁ।
ମୋର୍ ନାଁ ବବଲୁ ମିଶ୍ର, ମୁଇଁ ବରପାଲିପଡ଼ାର। ଆକ୍ଚୁଆଲି ସାର୍, ଫାର୍ଷ୍ଟ ଜିନିଷ ତ ହେଲା ନିଜର ଉପରେ ବିଲିଭନେସ୍ ଦରକାର। ବିଲିଭନେସ୍ ଯଦି ନେଇ ହେବା ବେଲେ ଆପଣ କିଛି କରିନି ପାରନ୍। ତାରପରେ ଲୋକଙ୍କର ଭଲ ପାଇବାର ଆଉ ଆଶୀର୍ବାଦ ଦରକାର। ସେ ଜିନିଷ ନି ହେଲା ବେଲେ ନି ହୁଏ। ତ ମୁଇଁ ଆକ୍ଚୁଆଲିରେ ଟୁ ଟାଇମ୍ସ ୱାର୍କଆଉଟ୍ କରସି। ତ ସକାଳୁ LM ମାର୍ଟରେ ମାରସି। ସେ ମୋତେ ଦୁଇ ଲୋକ ବହୁତ ସପୋର୍ଟ କରସନ୍, ଲାଲୁ ଦା ଆଉ ମନୋଜ ଦା କରି। ଆଉ ବିଡ଼ିଜେରେ ଇନକେ ଆସି ମାରି, ତ ସନ୍ଧ୍ୟା ବେଲେ ଆସି। ତ ଇନ ସେ ସୁଦାମ ମଉସା ଅଛନ୍, ଆଉ ଗୋପାଲ ଦା ଅଛନ୍, ଆଉ ଆମର ବୁଲୁ ଦା, ବବନ ଦା, ଏମାନେ ମାନେ ମୋତେ ସପୋର୍ଟ କରିଛନ୍ ବୋଲିକରି ମୁଇଁ ଖେଲି ପାରିଛେଁ। ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ବେଞ୍ଚ ପ୍ରେସ୍ରେ ଡିଷ୍ଟ୍ରିକ୍ଟ ଲେଭେଲ୍ ଇନ ଖେଲିଲି। ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ଲେଭେଲ୍ ଇନ ଗୋଲ୍ଡ ଆଚିଭ୍ କଲା ପରେ ମୁଇଁ ଷ୍ଟେଟ୍ ଲେଭେଲ୍କେ ଗଲି। ଷ୍ଟେଟ୍ ଲେଭେଲ୍ଟା ରାୟଗଡ଼ାରେ ହେଇଥିଲା ସାର୍। ସେନ ମୋର୍ ହ୍ୟାଣ୍ଡିକ୍ୟାପ୍ କାଟାଗୋରୀରେ ମୁଇଁ ଗୋଲ୍ଡ ମାରିଲି। ମୁଇଁ ଫାର୍ଷ୍ଟ ତ ଅନହେଲ୍ଦି ଥିଲି। ଅନହେଲ୍ଦି ଥିଲି ଯେତେବେଲେ ମୁଇଁ କିଛି କରିନି ପାରୁଥିଲି, ସେତେବେଲେ ହେଲ୍ଦି ଯେତେବେଲେ ଆସିଲି, ତ ଜାନବାର୍ ଲାଗି ପାଇଲି ଯେ ତାମାନେ ଲାଇଫ୍ ଯଦି ବଞ୍ଚିବାର ଅଛେ, ଯେତେ ଦିନ ବି ଭଗବାନ ଆୟୁଷ ଦେଇଛେ, ତ ହେଲ୍ଦି ଲାଇଫ୍ ବଞ୍ଚିବାର ଅଛେ। ତ ନିଜକେ ମୁଇଁ ସବୁଦିନ 1.5 ଘଣ୍ଟା ମୋର୍ ବଡ଼ିକେ ଟାଇମ୍ ଦେସି, ୱାର୍କଆଉଟ୍ କରସି। ଏ ଶ୍ରେୟ ସବୁ ବଲାଙ୍ଗୀରବାସୀଙ୍କୁ ଦେବାକୁ ଚାହିଁବି। ଆଉ ମେନ୍ କରି ବୁଲୁଦା, ବବନଦା, ଏମାନେ ମାନେ ମୋତେ ସପୋର୍ଟ କଲେ, ଆଗକେ ନେଇଛନ୍। ଆଉ ନ୍ୟାସନାଲ୍ ବି ଖେଲି ଯିବାର ଅଛେ 23-24ରେ, ଡିସେମ୍ବର 23-24ରେ। ଲାଇଫ୍ରେ ତ ଗୋଟେ ଡ୍ରିମ୍ଟେ ଅଛେ କି ପାରା ଅଲିମ୍ପିକ୍ ଖେଲମି। ମୁଇଁ ଯେତେବେଲେ ଜାଣିଲି କି ହ୍ୟାଣ୍ଡିକ୍ୟାପ୍ ମାନେ ବି ଅଲିମ୍ପିକ୍ ଯାଇପାରସନ୍, ତ ମୋର୍ ସେଟା ଗୋଟେ ଡ୍ରିମ୍ଟେ ଅଛେ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ,